ବଦଳିବ ନାହିଁ ନିୟମ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହୋଇପାରିବ ନାହିଁ। ପୂଜା ବେଳେ ମଣ୍ଡପରେ ପୂଜକଙ୍କୁ ମିଶାଇ ସର୍ବାଧିକ 7 ଜଣ ହିଁ ରହିବେ। ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମ ମାନିବା ବାଧ୍ୟତାମୂଳକ। ବିସର୍ଜନ ଶୋଭାଯାତ୍ରା ହେବ ନାହିଁ। ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରହିଲେ ମୂର୍ତ୍ତି ସ୍ଥାପନ ଓ ବିସର୍ଜନ ସହଜ ହେବ। ଅଧିକ ଉଚ୍ଚତା ହେଲେ ଅଧିକ ସଂଖ୍ୟକ ଲୋକ ଆବଶ୍ୟକ ପଡ଼ିବ। ଏହାକୁ ଆଖି ଆଗରେ ରଖି ସରକାର 4 ଫୁଟର ନିୟମ କରିଛନ୍ତି। ଏହି ନିୟମକୁ ବିରୋଧ କରୁଥିଲେ ଅନେକ ପୂଜା କମିଟି। ସରକାର ସ୍ପଷ୍ଟ କରିଛନ୍ତି ଯେ ନିୟମ ବଦଳିବ ନାହିଁ।
ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା, ଆମେ ନିରାଡ଼ମ୍ବର ସହକାରେ ଦୁର୍ଗା ପୂଜା କରିବା ବା ସମସ୍ତ ପୂଜା କରିବା, ଆଗାମୀ ପୂଜା ଯାହା ସବୁ ଅଛି ତାକୁ ପୂଜା କରିବା, ପର୍ବପର୍ବାଣୀ ନିରାଡ଼ମ୍ବର ଭାବରେ ପାଳନ କରିବା, ଭିଡ଼ କରିବା ନାହିଁ। ଯେଉଁ ସରକାରଙ୍କର ଅଗଷ୍ଟ 9 ତାରିଖର ଗାଇଡ଼ଲାଇନ୍ ଯାହା ଥିଲା, 4 ଫୁଟର ମୂର୍ତ୍ତି କରି ତାରି ଭିତରେ ଆମେ ଏଇ ବର୍ଷଟି ସମସ୍ତେ ଟିକେ ପାଳନ କରିବା। ଏଥିରେ ଅବଶ୍ୟ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିବ, ସେ ଦୁଃଖକୁ ଆମେ ହୃଦୟଙ୍ଗମ କରୁଛୁ, କିନ୍ତୁ ବିଶେଷ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ସେଥିରେ ରିଲାକ୍ସେସନ୍ ଦେବା ପାଇଁ ସକ୍ଷମ ହୋଇପାରୁନୁ। ସେଥିପାଇଁ ଆମେ ଦୁଃଖିତ। ଆମେ ସମସ୍ତଙ୍କ ପାଖରେ କ୍ଷମା ମାଗୁଛୁ ଯେ ଏଇ ବର୍ଷଟା ଧୈର୍ଯ୍ୟର ସହିତ ଆମେ ସମସ୍ତେ କାମ କରିବା।
ମୁମ୍ବାଇରେ ମଧ୍ୟ କଟକଣା ଭିତରେ ଗଣେଶ ପୂଜା ଚାଲିଛି। ଅଧିକାଂଶ ପେଣ୍ଡାଲରେ ମୂର୍ତ୍ତି ଉଚ୍ଚତା 4 ଫୁଟ ରହିଛି। ସେପଟେ କେରଳରେ ଓନମ ପର୍ବ ପରେ ସଂକ୍ରମଣ ବହୁ ମାତ୍ରାରେ ରହିଛି। ଗତ 24 ଘଣ୍ଟାରେ 26,200 ସଂକ୍ରମିତ ହୋଇଛନ୍ତି। ପଜିଟିଭିଟି ହାର ରହିଛି ପ୍ରାୟ 17%। ମୃତ୍ୟୁ ସଂଖ୍ୟା 125 ରହିଛି। ଆମେରିକାରେ ମଧ୍ୟ ଗତ ସପ୍ତାହେ ହେଲା ଦୈନିକ ସଂକ୍ରମଣ 1.5 ଲକ୍ଷ ରହୁଛି। ଆମେରିକାରେ ସଂକ୍ରମଣ ବୃଦ୍ଧିର 2 ମାସ ପରେ ଭାରତରେ ସଂକ୍ରମଣ ବୃଦ୍ଧି ଦେଖିବାକୁ ମିଳେ। ଓଡ଼ିଶା ସରକାର ସତର୍କ କରାଇଛନ୍ତି, ଦ୍ୱିତୀୟ ଲହର ସରିନାହିଁ, କୁମ୍ଭମେଳା ଏବଂ ଓନମରୁ ଅନେକ କିଛି ଶିଖିବାର ଅଛି ବୋଲି କହିଛନ୍ତି।
ଏବେ ବି କରୋନାର ଦ୍ୱିତୀୟ ଲହରୀ ସରିନି, କିନ୍ତୁ ୟା ଭିତରେ ଆପଣ ଯଦି ଦେଖିବେ ବିଶ୍ୱର ବିଭିନ୍ନ ଦେଶରେ, ଆମେରିକା କଥା କୁହନ୍ତୁ, ୟୁରୋପ କଥା କୁହନ୍ତୁ, ଭିଏତନାମ କଥା କୁହନ୍ତୁ, ସବୁଠି କରୋନାର ପୁଣି ସଂଖ୍ୟା ବହୁତ ବଢ଼ିଛି। ଲକ୍ଷାଧିକ ଲକ୍ଷାଧିକ କରୋନା ରୋଗୀ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି। କେରଳ ରାଜ୍ୟ ଏବଂ ରେ 30,000ରୁ 35,000 ଭଳି ଦୈନିକ ସଂକ୍ରମଣ ରହୁଛି। ଆଉ ଏଇଟା ଆମେ ବିଶେଷ ଭାବରେ ଲକ୍ଷ୍ୟ କରିଛେ, ଓନାମ ପରବର୍ତ୍ତୀ ସମୟରେ ଏଇ ଜିନିଷଟି ଆମେ ଲକ୍ଷ୍ୟ କରିଛେ। ଯେମିତି ଆମେ କୁମ୍ଭମେଳା ପରେ ରାଜ୍ୟ ଦେଶରେ ଦେଖିଥିଲେ ଗୋଟେ କରୋନାର ଲହରୀ ବହୁତ ଜୋରରେ ବଢ଼ିଯାଇଥିଲା, ସେମିତି ଆମେ ଓନାମ ପରେ ବି ଦେଖିଛେ। କୁମ୍ଭମେଳା ଆଉ ଓନାମରୁ ଅନେକ କିଛି ଶିକ୍ଷା ଲାଭ କରିବାର ଆବଶ୍ୟକତା ଅଛି।
ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ପୂଜା ପାର୍ବଣ। କରୋନା କାଳରେ ପୂଜା ହେବ, କିନ୍ତୁ ସାଧାରଣ ଦର୍ଶନ ମନା। ପାର୍ବଣ ସିଜିନ୍ ପାଇଁ ଅଗଷ୍ଟ 9 ଗାଇଡଲାଇନକୁ ବଳବତ୍ତର ରଖିଛନ୍ତି ସରକାର। ଚାକଚକ୍ୟ ଓ ସାଜସଜ୍ଜା ହେବନି, ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ ଲୋକେ। ପୂଜା ପେଣ୍ଡାଲରେ ତିନି ପାଖ ସମ୍ପୂର୍ଣ୍ଣ ଆବଦ୍ଧ ରହିବ। ସାମ୍ନା ପଟରୁ ଏମିତି ବନ୍ଦ କରାଯିବ ଯେମିତି କେହି ଠାକୁରଙ୍କୁ ଦେଖିପାରିବେ ନାହିଁ। Bureau report, Kalinga TV.